ଜୟ ଶ୍ରୀରାମ। ବୀରେନ ଟେନ୍ସ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପାତାଳ ଗରୁଡ ଗଛ ବିଷୟରେ। ଏହା ଏକ ବହୁବର୍ଷୀୟ ଛୋଟ ବୁଦାଳିଆ ଗଛ। ମୁଖ୍ୟତଃ ଏହାର ଚେରକୁ ଔଷଧ ରୂପେ ବ୍ୟବହାର କରାଯାଏ। ଚେର ବହୁତ ଗଭୀର ମାଟି ଭିତରେ ଥାଏ। ଏହାର ଚେର ଅତ୍ୟନ୍ତ ପିତା। ଏହା ଶୁକ୍ରବର୍ଦ୍ଧକ, କଫ, ବାୟୁ, ଦାହନାଶକ, ବିଷଦୋଷ, ରକ୍ତଦୋଷ ଏବଂ ସର୍ପ ବିଷନାଶକ ଅଟେ। ପାଗଳାମି, ଅପସ୍ମାର, ମାନସିକ ରୋଗକୁ ଏହା ମଧ୍ୟ ଭଲ କରେ। ପ୍ରତିଦିନ 1 ଚାମଚ ଚେର ଚୂର୍ଣ୍ଣ ଖାଇ ପାଣି ପିଇବ। ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ କମାଇ ଯଦି ଏହାକୁ ମହୁ ସହିତ ଖିଆଯାଏ। କଫ, ବାତ, ପିତ୍ତ ଶାନ୍ତି ପାଇଁ ଏହାର ପତ୍ର ରସ ଦିନକୁ 2 ଚାମଚ କରି 10 ଦିନ ଖାଇବ। ଏହାର ମୂଳରେ ଥିବା ଗୁଆକୁ ଗୋଲମରିଚ ସହିତ ବାଟି ପ୍ରତି ଅଧଘଣ୍ଟାରେ ଥରେ ସର୍ପଦଂଶିତ ବ୍ୟକ୍ତିକୁ ଖାଇବାକୁ ଦେଲେ ବିଷ ଝଡ଼ିଯାଇଥାଏ, ରୋଗୀ ଭଲ ହୋଇଯାଏ। ସର୍ପଗନ୍ଧା ମୂଳକୁ ଘରେ ରଖିଲେ ସାପ ଘରକୁ ଆସେ ନାହିଁ, ଘରେ ଥିଲେ ଛାଡ଼ି ପଳାଏ। ସାପ ରହୁଥିବା ଗାତରେ ଏହାର ମୂଳକୁ ବାଟି ପାଣିରେ ମିଶାଇ ଢାଳିଦେଲେ ସାପ। ଜୟ ଶ୍ରୀରାମ।